ଆଠଗଡ଼ ନିର୍ବାଚନ ମଣ୍ଡଳୀର ନଅବେଢ଼ା ଅଞ୍ଚଳରେ ବିଜେପିର ଶକ୍ତି ପ୍ରଦର୍ଶନ। କୁମାରପୁର ଯାତ୍ରା ପଡ଼ିଆରେ ଥିବା ମା ବାସନ୍ତୀ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଆଠଗଡ଼ ବିଧାନସଭା ପ୍ରାର୍ଥୀ ଅଭୟ କୁମାର ବାରିକ ବାଇକ୍ ରାଲି କରିଛନ୍ତି। ବିଭିନ୍ନ ଗାଁ ବୁଲିବା ସହ ଗୁରୁଡ଼ିଝାଟିଆଠାରେ ପରିବର୍ତ୍ତନ ସମାରୋହରେ ଯୋଗ ଦେଇଥିଲେ। ଏ ସମାରୋହରେ ବିଜେପିର ରାଜସ୍ଥାନର ସଭାପତି ତଥା ସାଂସଦ ଚନ୍ଦ୍ରପ୍ରକାଶ ଯୋଶୀ ଯୋଗଦେଇ ମୋଦିଙ୍କ ଗ୍ୟାରେଣ୍ଟି କଥା ବୁଝାଇଥିଲେ। ଜାମ୍ବବାନ ହନୁମାନଙ୍କୁ ରାମ ଆସିବା ଖବର ନେଇ ଜାଗ୍ରତ ହେବା ପାଇଁ କହିବା ଭଳି ଆଠଗଡ଼ବାସୀ ଏବେ ଜାଗ୍ରତ ହୋଇଛନ୍ତି। 25 ତାରିଖରେ ତାହାର ପ୍ରମାଣ ଦେଖାଇବେ ବୋଲି ଭର୍ତ୍ତୃହରି କହିଛନ୍ତି। ସେପଟେ ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ ରାଜା ସ୍ୱାଇଁ ଏହାର ଜବାବ ମଧ୍ୟ ରଖିଛନ୍ତି।
ଜାମ୍ବବାନ ଯେଭଳି ଭାବରେ ହନୁମାନଙ୍କୁ ସଚେତ କରେଇ ଦେଇଥିଲେ ଯେ ପ୍ରଭୁ ଶ୍ରୀରାମ ଆସିଛନ୍ତି, ଜାଗ୍ରତ ହୁଅ, ଠିକ୍ ସେଇଭଳି ଯେଉଁ ଶକ୍ତି ଆଠଗଡ଼ବାସୀଙ୍କର ହୃଦୟରେ ଅଛି, ସେ ଶକ୍ତିକୁ ଭାରତୀୟ ଜନତା ପାର୍ଟି ଆଜି ଜାଗ୍ରତ କରେଇଛି। ତେଣୁ ଏ ସାମର୍ଥ୍ୟ, ଏ ଶକ୍ତି ଆଠଗଡ଼ରେ ଥିଲା ଏବଂ ଆଗାମୀ ଦିନରେ ଆହୁରି ଅଧିକ ବେଗଗାମୀ ହେଇ ତୀବ୍ରତର ହେଇକି ଆଗକୁ ବାହାରିବ। ମେ 25 ତାରିଖରେ ତାହା ଆମ ସାମ୍ନାକୁ ଆସିବ। 4 ତାରିଖ ଦିନ ଅଭୟ ବେଶ ଅଧିକ ଭୋଟରେ ନିର୍ବାଚିତ ହେବ।
ପ୍ରଭୁ ରାମଚନ୍ଦ୍ର ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି କି ତାଙ୍କୁ ଠିକଣା ବାଟରେ ନେଉଛନ୍ତି, ସେ ଜାଣିପାରିବେ। ତେଣୁକରି ସେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ତାଙ୍କୁ କେତେ ଲୋକ ଗ୍ରହଣ କରୁଛନ୍ତି, ସେଇଟା ସେ ନିଜ ମନକୁ ଜାଣିପାରିବେ 4 ତାରିଖ ଦିନ ରେଜଲ୍ଟ ବାହାରିଲେ।